ପୁଣି ଫେରିଲା ଆହାର ପଲିଟିକ୍ସ। ରାଜ୍ୟର ଗରିବ ଲୋକଙ୍କୁ 5 ଟଙ୍କାରେ ଖାଦ୍ୟ ଯୋଗାଇ ଦେବାକୁ ରାଜ୍ୟ ସରକାର ଆଣିଛନ୍ତି ଆହାର ଯୋଜନା। ଏହି ଫ୍ଲାଗସିପ୍ ଯୋଜନାକୁ ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶାନା କରିଛି ଦଳ। ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି, ଆହାର ଯୋଜନାକୁ ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୀନ ଚକ୍ରାନ୍ତ କରୁଛନ୍ତି। ଖାସ୍ ସେଥିପାଇଁ ରାଜ୍ୟବାସୀ ଆହାର ଯୋଜନାରୁ ବଞ୍ଚିତ ହେବାକୁ ଯାଉଛନ୍ତି। କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଚାପରେ ନାଲକୋ, ମହାନଦୀ କୋଲଫିଲ୍ଡ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆହାର ଯୋଜନା ପାଇଁ ସିଏସ୍ଆର୍ ଫଣ୍ଡ ଦେବାକୁ ପଛଘୁଞ୍ଚା ଦେଇଥିଲେ। ଏହି ତିନି ରାଷ୍ଟ୍ରାୟତ୍ତ ଉଦ୍ୟୋଗର ସିଏସ୍ଆର୍ ଫଣ୍ଡକୁ ଧର୍ମେନ୍ଦ୍ର ବିହାରକୁ ଡାଇଭର୍ଟ କରୁଥିବା ବିଜେଡି ଅଭିଯୋଗ କରିଛି। ଓଡ଼ିଶାବାସୀ ଏହାର ଜବାବ ଦେବେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ସେପଟେ ଏହାର ଜବାବ ରଖିଛି ବିଜେପି।
ପ୍ରଥମ ଏପ୍ରିଲରୁ ସେଇଟା କାର୍ଯ୍ୟକାରୀ ହେବାର ଥିଲା 2015ରେ। ଆଶ୍ଚର୍ଯ୍ୟର ବିଷୟ ଏବଂ ଦୁର୍ଭାଗ୍ୟର ବିଷୟ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଙ୍ଗିତରେ ଏଇ ତିନିଟି ଯାକ କେନ୍ଦ୍ରୀୟ ସଂସ୍ଥା ସେମାନେ ପଛଘୁଞ୍ଚା ଦେଲେ, ସେମାନେ ଓହରିଗଲେ। ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେଉଁ 5 ଟଙ୍କିଆ ଆହାର ଯୋଜନା, ସେଇଟା କେମିତି ବନ୍ଦ ହେଇଯିବ, ଏଇଟା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଷଡ଼ଯନ୍ତ୍ର କଲେ।
ଯେତେବେଳେ ତାଙ୍କ ଆଗରେ ଲମ୍ବା ପ୍ରଶ୍ନ ଛିଡ଼ା ହେଇଛି, ତାର କୌଣସି ଉତ୍ତର ନ ଦେଇ ନିଜ ପାଖରୁ ଦାୟିତ୍ୱ ଖସେଇ ଅନ୍ୟ ମୁଣ୍ଡରେ ଦୋଷ ଲଦିବାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବିଜୁ ଜନତା ଦଳର ଏ ଯୋଜନା ସଫଳ ହେବ ନାହିଁ। ଓଡ଼ିଶାବାସୀ ବୁଝିଗଲେଣି।